କୁଆଡ଼େ ଗଲା? ଆଜି ମୋ ଆକାଶ ଆଉ ଜୟନ୍ତର କଥା ଭାରି ମନେ ପଡୁଛି। ଆଉ ସରିତା, ସେମାନଙ୍କୁ କଣ ମୁଁ ଆଉ ଦେଖିପାରିବିନି?
ତମେ କାହିଁକି ସେମିତି ହଉଛ କହିଲ? ତମେ ଜମା ବ୍ୟସ୍ତ ହୁଅନି, ଦେଖିବ ଆମ ପିଲାମାନେ ଆମ ପାଖକୁ ନିଶ୍ଚୟ ଫେରି ଆସିବେ। ଏଇ ଚାଲିଲ, 3 ଦିନ ହେଲା କିଛି ଖାଇନ, ଏଇ ପାଉରୁଟି ଟିକେ ଖାଇଦବ, ଆସିବ।
ନାଇଁ, ମୁଁ ଖାଇବିନି। ତମେ ମିଛ କଥା କହି ଠକି ଚାଲିଛ। ଆଉ ଆଜି ଯଦି ସେମାନେ ନ ଆସନ୍ତି, ମୁଁ ଜମାରୁ ଖାଇବିନି।
ଭାଇ, ଆମେ ଆସି ଯାଇଛୁ ଭାଇ।
ଜୟନ୍ତ, ଆରେ ଆକାଶ, ଆରେ ତମେ ମାନେ ଆସି ଯାଇଛ, ହେଲେ ମୋ ବୋହୂମାଟା ଗଲା କୁଆଡ଼େ?
ଆକାଶ, ସନ୍ଧ୍ୟାକୁ ତମେ କୋଉଠି ଛାଡ଼ି ଦେଇ ଆସିଲ?
ମୁଁ ଆସିଛି ଅପା।
ଅପା, ମୁଁ ଆଜି ବହୁତ ଖୁସି। ଶେଷ ସମୟରେ ଆଜି ସମସ୍ତଙ୍କର ଏଇ ମହାମିଳନ ଘଟିଛି। ବୋହୂମା, ତମେ ମତେ କ୍ଷମା କରିଦବ। ସେଦିନ ମୁଁ ତମକୁ ଭୁଲ ବୁଝି ଏ ଘରୁ ବାହାର କରିଦେଇଥିଲି।
କ୍ଷମା ଆମକୁ କରିଦିଅନ୍ତୁ। ଆମମାନଙ୍କ ପାଇଁ ଆପଣଙ୍କ ପରିବାରଟା ଉଚ୍ଛନ୍ନ।
ଆରେ ଆରେ ଆରେ, ତମେ ମାନେ ସମସ୍ତେ ଆସିଲ, ହେଲେ ମୋ କାହ୍ନା ଗଲା କୁଆଡ଼େ?
ଆକାଶ, କୁଆଡ଼େ ଗଲା ସିଏ?
ଆମେ କାହ୍ନାକୁ ନେଇ ଆସିଛୁ ଭାଉଜ।
ନେଇ ଆସିଛ? କାହିଁ ସିଏ?
ସେ ସେଇ ଘରେ ଶୋଇ ଘୋଡ଼େଇ ଶୋଇଛି ଭାଉଜ।
ଶୋଇଛି? ସେ ଘୋଡ଼ିଆଇ ଶୋଇଛି କାହିଁକି? ଠିକ ଅଛି, ମୁଁ ଯାଉଛି, ସେ ପାଗଳର କାନ ଧରି ତାକୁ ଉଠେଇବି। ଯାଉଛି। ଆରେ ଉଠ, ଆରେ ତୋ ବାପା ପରା ତୋତେ ଖୋଜୁଛନ୍ତି, ଉଠ।
ଆରେ ଏ ସରିତା, ତମେ ଡାକିଲେ ସେ ଉଠିବନି, ମୁଁ ଡାକିଲେ ସେ ନିଶ୍ଚିତ ଉଠିବ।
ତମେ ନୁହଁ ମ, ତମ ଡାକ ସେ ଜମା ଶୁଣିବନି, ମୁଁ ଡାକିଲେ ସେ ଉଠିବ, ଦେଖିବ। ଏ ଭାଇ, ଆରେ ଉଠିଲୁ, ଉଠ, ତୋ ବାପା ଡାକୁଛନ୍ତି ପରା, ଉଠ, ଚାଲ ଯିବା। ଆ। ଏ ଦେଖିଲୁ, ତୋ ବାପା ତୋତେ ଖୋଜୁଛନ୍ତି ପରା, ଉଠ। ଆରେ ଉଠୁନ।
ଆରେ ଏ କାହ୍ନା, ଆରେ ଉଠ, ଆରେ ମୁଁ ତୋ ବାପା ଡାକୁଛି, ଆରେ ଉଠ କାହ୍ନା।
ସେ ଉଠିବନି ଭାଇ, ସେ ହାରାମଜାଦା ପ୍ରୀତମ ତାକୁ ମାରି ଦେଇଛି। ଆଉ ତା ଶେଷ ସମୟରେ ତତେ ଧକ୍କା ଦେଇ କହିଲା, ଦାଦା, ତୋ ବୋଉକୁ ଦେଇଦବ, ତା ବାବାକୁ ଦେଇଦବ।
ଏ କାହ୍ନା, ଆରେ।
ଉଠିବ। ଆରେ କାହ୍ନା, ଆରେ କାହ୍ନା, ଆରେ ଉଠ, ଆରେ ଉଠ, ଆରେ ମୁଁ ତୋ ବାପା ଡାକୁଛି। ଏ କାହ୍ନା, ଏ ମୋ ଛାତି।
କୋଇଲି ଲୋ କେଶ ବସି ମଥୁରାକୁ କାବଲେ ଗଲା ପୁତ୍ର ବାଉଳି। ଏ ଆକାଶ, ଦେଖୁଛ ମୋ କାହ୍ନାର କେତେ ବୁଦ୍ଧି ଦେଖୁଛ? ମରିବା ପୂର୍ବରୁ 10 ଟଙ୍କା ଦେଇ ତା ପୁତ୍ର ଜନ୍ମରୁ ସେ ମୁକ୍ତି ପାଇଯାଇଛି। ବାପା ମାଙ୍କର କ୍ରିୟା କରି ପୁଅମାନେ ବ୍ରାହ୍ମଣ ଭୋଜନ ଦେଇ ସେମାନଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତି। ହେଲେ ମୋ ପୁଅ ମରିବା ପୂର୍ବରୁ 10 ଟଙ୍କା ଦେଇ ତା ବାପାର କ୍ରିୟାକର୍ମରେ ବ୍ରାହ୍ମଣ ଭୋଜନ ଦବାକୁ ଦେଇଛି। ଏ କାହ୍ନା, ବାପା ପାଇଁ ତ 10 ଟଙ୍କା ଦେଇଦେଲୁ, ତୋ ବୋଉର କର୍ମ ପାଇଁ କିଛି ଦବୁନି? କଣ କହିଲ? ଏଇ 10 ଟଙ୍କାରୁ 5 ଟଙ୍କା ମୋର, ଆଉ 5